ନିଜ ଅଞ୍ଚଳର ବିକାଶ କରିବା ପାଇଁ ସୁଦୂର ରାଉରକେଲାରୁ ଭୁବନେଶ୍ୱର ପର୍ଯ୍ୟନ୍ତ 530 କିଲୋମିଟର ପଦଯାତ୍ରା କରିଥିଲେ। ଆମେ କହୁଛୁ ମୁକ୍ତିକାନ୍ତ ବିଶ୍ୱାଳଙ୍କ କଥା। ନିଜ ଅଞ୍ଚଳର ବିକାଶ ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଭୁବନେଶ୍ୱର ଆସିଥିଲେ। ଯେତେବେଳେ 7 ଦିନ ଧାରଣାରେ ବସିଥିଲେ ଏବଂ 7 ଦିନରେ କୌଣସି ସେମିତି ସୁଫଳ ମିଳିପାରି ନଥିଲା, ସେ ଚରମ ନିଷ୍ପତ୍ତି ନେଇଥିଲେ ଏବଂ ଗୋଟିଏ ଟାୱାର ଉପରକୁ ଯାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଆଜି ସେ 5ଟି ପ୍ରଶ୍ନ, ଯେତେବେଳେ 5 ତାରିଖରେ ହକି ବିଶ୍ୱକପ୍ ହେବା ପାଇଁ ଯାଉଛି ରାଉରକେଲାରେ, ସେ 5ଟି ପ୍ରଶ୍ନ ନେଇ ଗଣମାଧ୍ୟମ ସମ୍ମୁଖକୁ ଆସିଛନ୍ତି। ଆମ ସହିତ ମୁକ୍ତିକାନ୍ତ ବାବୁ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମୁକ୍ତିକାନ୍ତ ବାବୁ, ଯେତେବେଳେ ଆପଣ ଧାରଣାରେ ବସିଥିଲେ ରାଉରକେଲାର ବିକାଶ ପାଇଁ ଧାରଣାରେ ବସିଥିଲେ ଏବଂ ଯେତେବେଳେ କୌଣସି ସୁଫଳ ନ ହେଇଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଭେଟି ପାରିନଥିଲେ ଆପଣଙ୍କ ଅଞ୍ଚଳର ସମସ୍ୟା ନେଇ, ସେତେବେଳେ ଆପଣ ଗୋଟିଏ ଚରମ ନିଷ୍ପତ୍ତି ନେଇଥିଲେ, ତା ବିଷୟରେ କ'ଣ କହିବେ ପ୍ରଥମେ?
ଦେଖନ୍ତୁ, ଏଇ ଯେଉଁ ନିଷ୍ପତ୍ତି ମୁଁ ନେଇଥିଲି, ସେ ନିଷ୍ପତ୍ତି ନେବା ପଛରେ ହାତ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। କାରଣ ମୁଁ ଚାଲି ଚାଲି 530 କିଲୋମିଟର ଯେତେବେଳେ ଆସିକି ଭୁବନେଶ୍ୱର ପହଞ୍ଚିଲି, ଭୁବନେଶ୍ୱର ପହଞ୍ଚିଲା ପରେ ପୋଲିସ ଅଧିକାରୀମାନେ ମୋତେ କହିଲେ, ଆପଣଙ୍କୁ ଭେଟ କରିବାର ସବୁ ବ୍ୟବସ୍ଥା ସରିଛି, ଆମ ସହିତ ଆସନ୍ତୁ, ଆମେ ତୁମକୁ ନେଇକି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରାଇବୁ। ମୁଁ ତାଙ୍କ ସହିତ ଆସିକି ଶିଶୁଭବନ ଛକରେ ପହଞ୍ଚି ସାରିଲା ପରେ ପୋଲିସ ମୋତେ ଅଟକେଇଥିଲେ, ଆଗକୁ ଯିବାକୁ ଦେଇନଥିଲେ। ପୋଲିସ କହିଥିଲେ କି ଆମେ ଆଗକୁ ଯିବାକୁ ଦେବୁନି, ଆଉ ଆଗକୁ ଯିବା ପାଇଁ ମନା ଅଛି। ମୁଁ ତାଙ୍କୁ କହିଥିଲି, ଯେପର୍ଯ୍ୟନ୍ତ ମୋତେ ଆଗକୁ ଆପଣ ନ ଯିବାକୁ ଦେଇଛନ୍ତି, ମୁଁ ଏଇଠି ବସିକି ରହିବି। ସେଇଠି ବସିକି 7 ଦିନ ଧାରଣା ଦେଲି। ପ୍ରତ୍ୟେକ ଦିନ ପୋଲିସ ଅଧିକାରୀମାନେ ଆସୁଥିଲେ, ସେମାନେ କହୁଥିଲେ ଆମେ ଆଲୋଚନା କରୁଛୁ ଆଉ ଆପଣଙ୍କର ସମାଧାନ ବହୁତ ଜଲ୍ଦି ହେବ, ଆଉ ମୁଖ୍ୟମନ୍ତ୍ରୀ ଭେଟିବେ। 7 ଦିନ ବସି ସାରିଲା ପରେ ଯେତେବେଳେ କିଛି ଆଉ ରାସ୍ତା ନ ପାଇଲି, ମୁଁ ବାଧ୍ୟ ହେଲି ଉପରକୁ ଚଢ଼ିବା ପାଇଁ, ଉପରକୁ ଚଢ଼ି ସୁସାଇଡ଼ କରିବା ପାଇଁ, କାରଣ ମୋ ପାଖରେ ଆଉ କିଛି ରାସ୍ତା ନଥିଲା। ସେଇ ସବୁ ସମସ୍ୟାକୁ ନେଇକି ମୁଁ 2018 ମସିହାରେ ଆସିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସାକ୍ଷାତ ଦେଇଥିଲେ, ସାବାସୀ ଦେଇଥିଲେ କି ତୁମେ ବହୁତ ଭଲ କାମ କରୁଛ, ତାର ସମାଧାନ ଆମେ ବହୁତ ଜଲ୍ଦି କରିବୁ। କିନ୍ତୁ ଏଠି 30 ଦିନ ଚାଲିକି ଆସିଲା ପରେ, 7 ଦିନ ଧାରଣା ଦେଲା ପରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନ ଭେଟିଲେ, ମୁଁ ବାଧ୍ୟ ହେଲି ଉପରେ ଚଢ଼ିବା ପାଇଁ, ସୁସାଇଡ଼ କରିବା ପାଇଁ। ସେଠୁ ଯେତେବେଳେ ମୋତେ ରେସ୍କ୍ୟୁ କରିକି ହସ୍ପିଟାଲ ନେଲେ, ହସ୍ପିଟାଲରେ 4 ଦିନ ମୋତେ ବନ୍ଦ କରିକି ରଖିଲେ ଗୋଟେ ରୁମ୍ ଭିତରେ। ଆଉ କିଛି ଥାର୍ଡ଼ ଫ୍ଲୋର୍ ଅଧିକାରୀମାନେ ଆସିଥିଲେ, ସେମାନେ କହିଥିଲେ କି ଆମେ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଆସିଛୁ, ମୁଖ୍ୟମନ୍ତ୍ରୀ ଏଇ ଯେଉଁ ସମସ୍ୟାକୁ ପର୍ସନାଲି ୱାଚ୍ କରୁଛନ୍ତି ଆଉ ୟାର ସମାଧାନ ବହୁତ ଜଲ୍ଦି କରିବେ। କିନ୍ତୁ ମୋର ଗୋଟିଏ ଡିମାଣ୍ଡ ଥିଲା କି ତାର ଲିଖିତ ପ୍ରତିଶ୍ରୁତି ଦିଆଯାଉ କି ଆପଣ ସରକାର ୟା ଉପରେ କାମ କରିବେ ବୋଲି। କିନ୍ତୁ
ଗୋଟେ ଜିନିଷ, ବର୍ତ୍ତମାନ ଯେତେବେଳେ ଆପଣ ଧାରଣାରେ ବସିଥିଲେ, ତାପରେ ଆପଣ ଏଇ ନିଷ୍ପତ୍ତି ନେବା ପରେ, ତାପରେ ସେମିତି କୌଣସି ଆଶ୍ୱସ୍ତିମୂଳକ ଆପଣଙ୍କୁ କିଛି ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ମିଳିଲାନି ବୋଲି ଆପଣ ଆଜି ଆସିକି ବର୍ତ୍ତମାନ 5ଟି ପ୍ରଶ୍ନ ଆମକୁ ପଚାରୁଛନ୍ତି ବା ଆମ ମାଧ୍ୟମରେ ସରକାରଙ୍କୁ ପଚାରୁଛନ୍ତି, ତା ବାବଦରେ କ'ଣ କହିବେ? ଯେତେବେଳେ ରାଉରକେଲାର ବିକାଶ ପାଇଁ ଆପଣ ଯେତେବେଳେ ପ୍ରଶ୍ନ ଉଠେଇଥିଲେ ସରକାରଙ୍କୁ, ଯେତେବେଳେ ହକି ବିଶ୍ୱକପ୍ ହେବା ପାଇଁ ଯାଉଛି, ସେଠି କିଛି ମାନେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ମିଛରେ ଏମିତି କିଛି ବିକାଶମୂଳକ କାର୍ଯ୍ୟ କରାଯାଉଛି ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, 2 ବର୍ଷ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲା ଆସିଥିଲେ, ଶିଳାନ୍ୟାସ କରିଥିଲେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମର। ତାର ଆଜି କମ୍ପ୍ଲିଟ୍ ହେଇଗଲା। ତାକୁ ଉଦ୍ଘାଟନ କରିବା ପାଇଁ 5 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଯାଉଛନ୍ତି, ନିଜେ ଶିଳାନ୍ୟାସ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲା ଯାଇକି ନିଜେ ଶିଳାନ୍ୟାସ କରିଥିଲେ, ନିଜେ ପ୍ରତିଶ୍ରୁତି ଦେଇଥିଲେ 2013 ମସିହାରେ। ଆଜି 2023 ହେଇଗଲା, 10 ବର୍ଷ ହେଇଗଲା, କିଛି ହେଇପାରିଲାନି। କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ ଅଛି, ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ଶକ୍ତିର ଅଭାବ ଅଛି, ନା ଚାହୁଁନାହାନ୍ତି ସେମାନେ ସେଠି ସେସବୁ କାମ ହଉ। କାରଣ ସେସବୁ ଯଦି କାମ ହେଲା ତାହେଲେ ପ୍ରାଇଭେଟ୍ ହସ୍ପିଟାଲକୁ ଲସ୍ ହେବ, ତାଙ୍କର ଯେଉଁ ରୋଜଗାର ଉପରେ ପ୍ରଭାବ ପଡ଼ିବ। ଏସବୁ ପାଇଁ ବୋଧେ ହୁଏ ରାଜ୍ୟ ସରକାର କରୁନାହାନ୍ତି। କାରଣ ଷ୍ଟାଡ଼ିୟମଟି କଲେ କଣ୍ଟ୍ରାକ୍ଟରମାନଙ୍କର ଲାଭ ହେବ, କିଛି ବାହାର କମ୍ପାନୀମାନଙ୍କର ଲାଭ ହେବ। ଷ୍ଟାଡ଼ିୟମ ଉପରେ ଷ୍ଟାଡ଼ିୟମ ସେଠି ରାଉରକେଲାରେ ହେଉଛି, କିନ୍ତୁ ଯେଉଁ ସବୁ ଦରକାର, ହସ୍ପିଟାଲ ଦରକାର, ରୋଡ଼ ଦରକାର, କୋଲ୍ଡ ଷ୍ଟୋର ଦରକାର, ବ୍ୟାରେଜ ଦରକାର, ଏସବୁ କାମ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ସେଥିପାଇଁ ମୁଁ ପଦଯାତ୍ରା କରିଥିଲି, ସେଥିପାଇଁ ଉପରକୁ ଚଢ଼ିଥିଲି, ଯାହା ସବୁ ଘଟଣା ଘଟିଥିଲା ସେଇଥିପାଇଁ। ଯେହେତୁ ଆପଣମାନଙ୍କ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି କି ମାନ୍ୟବର ମୁଖ୍ୟମନ୍ତ୍ରୀ 5 ତାରିଖ ଦିନ ରାଉରକେଲା ଯାଉଛନ୍ତି ବିଶ୍ୱସ୍ତରୀୟ ହକି ଷ୍ଟାଡ଼ିୟମର ଉଦ୍ଘାଟନ କରିବା ପାଇଁ, ମୋର ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 5ଟି ପ୍ରଶ୍ନ କି ରାଉରକେଲା ଯାଉଛନ୍ତି, ରାଉରକେଲାରେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ବିଦେଶୀ ଆସିବେ ବା ବାହାର ଦେଶର ନାଗରିକମାନେ ଆସିବେ। ରାଉରକେଲାର ହସ୍ପିଟାଲ ବ୍ୟବସ୍ଥା ବହୁତ ହି ଖରାପ ଅଛି, ପ୍ରତ୍ୟେକ ଦିନ ରେଫର ହେଉଛନ୍ତି, ରାସ୍ତାରେ ଜୀବନ ପଳେଇ ଯାଉଛି ଆମ୍ବୁଲାନ୍ସ ମାଧ୍ୟମରେ ରେଫର ହେଲାବେଳେ। ସେମାନଙ୍କର ଯଦି କିଛି ହକି ଖେଳ ସମୟରେ ତାଙ୍କର ଯଦି କିଛି ଅସୁବିଧା ହେଲା, ତାଙ୍କ ପାଇଁ ମେଡ଼ିକାଲ ବ୍ୟବସ୍ଥା କ'ଣ କରାହେଇଛି? କାରଣ ଆମର ମେଡ଼ିକାଲ ବ୍ୟବସ୍ଥା ସେଠି ଭଲ ନାହିଁ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାହେଇଛି, ୟାର ସ୍ପଷ୍ଟୀକରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିବେ କି ମୁଁ ଆଶା କରୁଛି ରାଉରକେଲା ଗଲା ପରେ। ମୋର ଦ୍ୱିତୀୟ ପ୍ରଶ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବର୍ତ୍ତମାନ ରାଉରକେଲା ପାଖାପାଖି ଅଞ୍ଚଳରେ 22ଟି କାରଖାନା ବନ୍ଦ କରିଛନ୍ତି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର 3ଟି ୟୁନିଟ୍କୁ ବନ୍ଦ କରାହେଇଛି। କ'ଣ ପାଇଁ ବନ୍ଦ କରାହେଇଛି ନା ରାଉରକେଲାରେ ହକି ଖେଳ ହେବ, ବାହାର ଦେଶର ନାଗରିକମାନେ ଆସିବେ, ତାଙ୍କୁ କୌଣସି ପ୍ରକାର ଅସୁବିଧା ନ ହେଉ।
ଆମେ ୟା ଉପରେ ବର୍ଷ ସାରା ଆମେ ଅଭିଯୋଗ କରିଛୁ ରାଜ୍ୟ ସରକାରଙ୍କ ପାଖରେ, ପଲ୍ୟୁସନ୍ ବୋର୍ଡ଼ ପାଖରେ କି ରାଉରକେଲାର ଯେଉଁ ନଦୀ ଅଛି, ଯେଉଁ ପାଣି ଅଛି, ସେ ବିଷାକ୍ତ ହୋଇସାରିଲାଣି, ରାଉରକେଲାର ପବନ ବିଷାକ୍ତ ହୋଇସାରିଲାଣି, ଯାହାଦ୍ୱାରା ରୋଗ ବଢ଼ି ଚାଲିଛି, କିଡ଼ନୀ ପେସେଣ୍ଟ ବଢ଼ି ଚାଲିଛନ୍ତି। ତାର ସମାଧାନ ରାଜ୍ୟ ସରକାର କଲେ ନାହିଁ କି ପଲ୍ୟୁସନ୍ ବୋର୍ଡ଼ଙ୍କର ନିଦ ଭାଙ୍ଗିଲା ନାହିଁ। ହଠାତ୍ ନିଦ ଭାଙ୍ଗିଲା ପଲ୍ୟୁସନ୍ ବୋର୍ଡ଼ର କି ବର୍ତ୍ତମାନ ହକି ହେବ, ବାହାର ଦେଶର ନାଗରିକମାନେ ଆସିବେ, ତାଙ୍କର କିଛି ଅସୁବିଧା ନ ହେଉ ବୋଲି। ତ ୟାର ସ୍ପଷ୍ଟୀକରଣ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିବେ ବୋଲି ମୁଁ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଶ୍ଚିନ୍ କରିଛି। ମୁଁ ଆଶା କରୁଛି ତାର ଉତ୍ତର ଦେବେ। ତୃତୀୟ ପ୍ରଶ୍ନ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିଛି କି ରାଉରକେଲାରେ ଯାଇକି ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ଯାହା ସବୁ ଶିଳାନ୍ୟାସ କରିଥିଲେ, ତାର ଆଜି ପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦେଲେନି। ତା ପାଇଁ ମୁଁ ଯେଉଁ ଆସିଥିଲି, ଆନ୍ଦୋଳନ କରିଥିଲି, ଲିଖିତ ପ୍ରତିଶ୍ରୁତି ମୋତେ ମିଳିଲା ନାହିଁ। ରାଜ୍ୟବାସୀ ଆଉ ରାଉରକେଲାବାସୀ ଅପେକ୍ଷା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସେଠି ପହଞ୍ଚିବେ ତାର ସ୍ପଷ୍ଟୀକରଣ ରଖିବେ ବୋଲି ମୁଁ ଆଶା କରୁଛି। ଚତୁର୍ଥ ପ୍ରଶ୍ନ ଆପଣମାନଙ୍କ ମାଧ୍ୟମରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କରିଛି କି ଯେଉଁ ଖେଳାଳିମାନେ ଅତୀତରେ ଆପଣମାନେ ଦେଖିଛନ୍ତି, କିଏ ଗାଈ ଚରାଉଛି, କିଏ ହୋଟେଲରେ କାମ କରୁଛି, ଛେଳି ଚରାଉଛନ୍ତି, କିନ୍ତୁ ସ୍ପୋର୍ଟସ୍ ପାଇଁ ରାଜ୍ୟ ସରକାର ବହୁତ କାମ କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା। ସେମାନଙ୍କୁ ରୋଜଗାର ମିଳୁନାହିଁ, ସେମାନେ ଏଇଭଳି ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ତାଙ୍କ ପାଇଁ ସମାଧାନ କରିବା ପାଇଁ, ତାଙ୍କ ରୋଜଗାର ପାଇଁ, ତାଙ୍କୁ ଥଇଥାନ କରିବା ପାଇଁ ରାଜ୍ୟ ସରକାର କ'ଣ ପଦକ୍ଷେପ ନେବେ ତାର ସ୍ପଷ୍ଟୀକରଣ ରଖିବେ ବୋଲି ମୁଁ ଆଶା କରୁଛି। ପଞ୍ଚମ ପ୍ରଶ୍ନ ହେଉଛି କି ରାଉରକେଲା ପାଖାପାଖି ଅଞ୍ଚଳରେ ଯେଉଁ ସବୁ ଫ୍ୟାକ୍ଟ୍ରି ଗୁଡ଼ା ବନ୍ଦ ହେବ, ତାର 15,000 କର୍ମଚାରୀ ବର୍ତ୍ତମାନ ରୋଜଗାରରୁ ବାହାରେ ରହିବେ, ତାଙ୍କ ପରିବାର କେମିତି ଚଳିବ, ସେମାନଙ୍କର ଯେଉଁ ପେଟ କେମିତି ପୋଷା ହେବ, ତା ପାଇଁ କ'ଣ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲା ମାଟିରେ ଯେତେବେଳେ ପହଞ୍ଚିବେ ତା ଉପରେ ସ୍ପଷ୍ଟୀକରଣ ରଖିବେ ବୋଲି ମୁଁ ଆଶା କରୁଛି।
ତେବେ ଆଉ ଗୋଟିଏ ପ୍ରଶ୍ନ ମୁଁ ସଂକ୍ଷେପରେ ଉତ୍ତର ଚାହିଁବି କି 10 ବର୍ଷ ଧରି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ 2013ରେ, ଆପଣଙ୍କ କହିବା କଥା କି 13ରେ ଗୋଟିଏ ପ୍ରତିଶ୍ରୁତି ଦେଇ ଆସିଥିଲେ, କିନ୍ତୁ 2023 ବର୍ତ୍ତମାନ ଆସି ପହଞ୍ଚି, ଆମେ 2023ରେ ଏଣ୍ଟର ବି କରିସାରିଲେଣି। 10 ବର୍ଷ ଭିତରେ କ'ଣ କ'ଣ ହେବା ଉଚିତ ଥିଲା ଆଉ କ'ଣ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି କି?
ଦେଖନ୍ତୁ, ମୁଁ ଆଗରୁ ବି କହିଲି କି ଯେଉଁ ସବୁ ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ, ଶିଳାନ୍ୟାସ କରିଥିଲେ, ଯେଉଁଗୁଡ଼ା ନିହାତି ଦରକାର, ହସ୍ପିଟାଲ ଦରକାର, ବ୍ୟାରେଜ ଦରକାର, କୋଲ୍ଡ ଷ୍ଟୋର ଦରକାର, ରିଙ୍ଗ ରୋଡ଼ ଦରକାର, ରୋଡ଼ ଦରକାର, ଏସବୁ ଆଜି ପର୍ଯ୍ୟନ୍ତ ହେଇପାରିଲାନି। କିନ୍ତୁ ଷ୍ଟାଡ଼ିୟମ୍ ଆଗରୁ ଗୋଟେ ଇଣ୍ଟରନ୍ୟାସନାଲ୍ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍ ଥିଲା, ତାପରେ ଗୋଟେ ବିଶ୍ରା ଷ୍ଟାଡ଼ିୟମ୍ ବନାଗଲା, ବର୍ତ୍ତମାନ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍ କରାହେଉଛି, ଷ୍ଟାଡ଼ିୟମ୍ ଉପରେ ଷ୍ଟାଡ଼ିୟମ୍ କରାହେଉଛି, କିନ୍ତୁ ଯେଉଁ ସବୁ ସମସ୍ୟାର ସମାଧାନ ହେବା କଥା ତାର ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆଉ ଆମକୁ ଲାଗୁଛି, ଆମକୁ ସନ୍ଦେହ ହେଉଛି କି ଷ୍ଟାଡ଼ିୟମ୍ ଏଇଥିପାଇଁ କରାହେଉଛି କି କୋଟି କୋଟି ଟଙ୍କା ବର୍ତ୍ତମାନ ହଡ଼ପ କରିବେ ଷ୍ଟାଡ଼ିୟମ୍ ନାଁରେ, ବାହାର କମ୍ପାନୀ ସବୁ ଆସିବେ, କଣ୍ଟ୍ରାକ୍ଟର ଲାଭବାନ ହେବେ, ଏଇସବୁ ଫାଇଦା ତାଙ୍କୁ ନେବା ପାଇଁ ବୋଧେ ଇଏ ଯୋଜନା ଚାଲିଛି। ଆଉ ରାଜନୀତି କରିବା ପାଇଁ, ରାଜନୀତି ଫାଇଦା ନେବା ପାଇଁ ପ୍ରଚାର ପ୍ରସାର ବହୁତ ଜୋରଦାର ଚାଲିଛି, କିନ୍ତୁ ଯେଉଁ ସବୁ ସମସ୍ୟା ଅଛି ତାକୁ ବର୍ତ୍ତମାନ ନଜରଅନ୍ଦାଜ କରାହେଉଛି।
ତେବେ ଶେଷ ପ୍ରଶ୍ନ ରହିବ କି ଯଦି ସରକାର ଆଗାମୀ ଦିନରେ ମଧ୍ୟ ଆପଣଙ୍କ କଥା ନ ଶୁଣିବେ ତାହେଲେ କ'ଣ କରିବେ ଆପଣ?
ମୁଁ ଆଗରୁ ବି କହିଛି, ଯଦି ସରକାର ୟାର ସମସ୍ୟାର ସମାଧାନ ନ କରନ୍ତି, ଆଗାମୀ ଦିନରେ ବଡ଼ ଜୋର ଆନ୍ଦୋଳନ ହେବ, ଭୁବନେଶ୍ୱର ଦରବାରରେ ହେବ। ଆମେ ଆନ୍ଦୋଳନ କରିବା ପାଇଁ ପୁରାପୁରି ପ୍ରସ୍ତୁତ ଅଛୁ।
ତେବେ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ମୁକ୍ତିକାନ୍ତ ବିଶ୍ୱାଳ ରହିଥିଲେ ଆମ ସହିତ, ଯିଏକି ସୁଦୂର ରାଉରକେଲାରୁ ଆସିଥିଲେ ରାଉରକେଲାର ହକ୍ ପାଇଁ। ଯେଉଁଭଳି ଭାବରେ 2013ରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲା ଯାଇଥିଲେ ଏବଂ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ କି ରାଉରକେଲାର ବିକାଶ ହୋଇପାରିବ, କିନ୍ତୁ ଯେତେବେଳେ 10 ବର୍ଷ ଧରି ବିକାଶ ନ ହୋଇଥିଲା, ସେତେବେଳେ ଜଣେ ରାଉରକେଲାର ଯୁବକ ପାଦରେ ଚାଲି ଚାଲି ଆସିଥିଲେ ଭୁବନେଶ୍ୱର ଏବଂ ଭୁବନେଶ୍ୱରରେ ଧାରଣାରେ ବସିଥିଲେ। ଯେତେବେଳେ 5 ତାରିଖରେ ହକି ଷ୍ଟାଡିୟମର ଉଦ୍ଘାଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଯାଉଛନ୍ତି, ସେତେବେଳେ 5 ତାରିଖ ପାଇଁ 5ଟି ପ୍ରଶ୍ନ ପ୍ରସ୍ତୁତ କରି ଗଣମାଧ୍ୟମ ସମ୍ମୁଖକୁ ଆସି ସିଧାସଳଖ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ। ତାଙ୍କ କହିବା କଥା କି ଯଦି ଆଗାମୀ ଦିନରେ ମଧ୍ୟ ସରକାର ତାଙ୍କ କଥା ନ ଶୁଣନ୍ତି, ତେବେ ଏଇ ଯେଉଁ ଆନ୍ଦୋଳନ, ଏଇ ଯେଉଁ ତାଙ୍କର ରାଉରକେଲା ପାଇଁ ଯେଉଁ ବିକାଶ କରିବା ପାଇଁ ତାଙ୍କର ଯେଉଁ ଦୃଢ଼ ଇଚ୍ଛାଶକ୍ତି, ତାକୁ ନେଇ ସେ ଉଚ୍ଚ ସ୍ତରରେ ପହଞ୍ଚାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବୀ ପ୍ରସାଦଙ୍କ report, Dharitri live.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.